ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନରେ ଅନୁଷ୍ଠିତ ହୋଇଯାଇଛି ଦୁଇ ଦିନିଆ କ୍ୟାନସର_କେୟାର_ଇନୋଭେସନ_ସମ୍ମିଳନୀ। ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଓ କ୍ରିୟା ଫାଉଣ୍ଡେସନ ସହଯୋଗରେ ଅନୁଷ୍ଠିତ ଏହି ସମ୍ମିଳନୀରେ ରାଜ୍ୟର ଅନେକ କ୍ୟାନ୍ସର ବିଶେଷଜ୍ଞ ଯୋଗ ଦେଇଥିଲେ। କ୍ୟାନ୍ସର ନିରାକରଣ ପାଇଁ ବ୍ୟବହାର ହେଉଥିବା ନୂଆ ପଦ୍ଧତି ତଥା ଜନସଚେତନତା ଉପରେ କର୍ମଶାଳାରେ ଗୁରୁତ୍ୱାରୋପ କରାଯାଇଛି। ଏହି ଅବସରରେ ଆଇଏଲ୍ଏସ୍ ଭୁବନେଶ୍ୱର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ଦାସ କହିଛନ୍ତି, ସର୍ଭାଇକାଲ କ୍ୟାନ୍ସର ପ୍ରାରମ୍ଭିକ ପର୍ଯ୍ୟାୟରେ ଚିହ୍ନଟ ହେଲେ ସମ୍ପୂର୍ଣ୍ଣ ଭଲ କରାଯାଇପାରିବ। ଏଥିପାଇଁ ଟିକା ବି ବାହାରିଲାଣି। 18ରୁ 45 ବର୍ଷ ମଧ୍ୟରେ ସ୍ତ୍ରୀ ଲୋକ ଏବେ ଏହି ଟିକା ନେଇ ସର୍ଭାଇକାଲ କ୍ୟାନ୍ସରରୁ ବର୍ତ୍ତି ପାରିବେ।
ଆଉ ରିସର୍ଚ୍ଚର ସବୁଠୁ ବଡ଼ ମଞ୍ଜି ଇନଭେଷ୍ଟମେଣ୍ଟ ହେଉଛି participation of people, participation of doctors, so that we get sample. ଆଉ ସେଇଥିରେ ଆମେ ଆଗକୁ ବଢ଼ୁ। ଆଜିକା ଡେଟ୍ରେ cervical cancer is a form of cancer which is completely curable. ଯଦି ଆମେ ଆଗତୁରା ତାକୁ ଡାଇଗ୍ନୋସ୍ କରିବା, ତାହେଲେ ଆମେ ତାର କ୍ୟୁର ବାହାର କରିପାରିବା। ଆଉ ଗୋଟେ ଜିନିଷ ହେଉଛି, 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ସ୍ତ୍ରୀ ଲୋକଙ୍କୁ ଯଦି ଭ୍ୟାକ୍ସିନ୍ ନେବା ପାଇଁ ଆମେ କହିବା ଯେ ଏବେ ଭ୍ୟାକ୍ସିନ୍ ବାହାରିଲାଣି ପାପିଲୋମା ଭାଇରସର, ଭେରି ଇଫେକ୍ଟିଭ, ସେ ଭ୍ୟାକ୍ସିନ୍ଟା ନିଅନ୍ତୁ ଆଉ ତାହେଲେ ଆପଣଙ୍କୁ HPV ହେବନି। HPV ନହେଲେ ଆପଣଙ୍କର ଏ ରୋଗଟି ହେବନି।